Dr. Mishra and Dr. Hota have filed their papers for the elections to the Rajya Sabha. I congratulate both of them and I'm sure they'll have a very happy victory.
Sir, is it a new shape, new alliance is shaping up in Odisha, a kind of secular alliance? I remember you have long before you said that your every bone is secular.
Well, I repeat that, and let us see. As you know, time always tells future history. Thank you.
Sir.
ଆଜି ଓଡ଼ିଶା ରାଜନୀତି ଇତିହାସରେ ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡ଼ି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ୍ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। Thank you.
ଦୁଇ ଲିଡରଙ୍କୁ ଆମେ, ତୁଙ୍ଗ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଇଏ ତାର ଗୋଟେ ବଡ଼ ସଂକେତ ଦଉଛି କି, ବଡ଼ ଇଣ୍ଡିକେସନ ଦଉଛି କି? କାହିଁକି ନା ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସଂତୃପ୍ତ ମିଶ୍ରଙ୍କର ପ୍ରଥମ ପ୍ରସ୍ତାବକ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ସଂତୃପ୍ତ ମିଶ୍ର ନାମାଙ୍କନ ଭରି ସାରିଛନ୍ତି। କିନ୍ତୁ ଏ ଦୃଶ୍ୟକୁ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା, କଂଗ୍ରେସ ଏବଂ ବିଜୁ ଜନତା ଦଳ କ'ଣ ଏଇଠୁ ହିଁ ମିଶିବା ଆରମ୍ଭ କଲେ କି? ଆଗାମୀ ଦିନରେ କ'ଣ ଗୋଟେ ନୂଆ ସମୀକରଣ ବିଜେଡି ଏବଂ କଂଗ୍ରେସ ଭିତରେ ସୃଷ୍ଟି ହେବାକୁ ଯାଉଛି କି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆଜି ଯେହେତୁ ବେଶ ରୋଚକ ରହିଛି ଚତୁର୍ଥ ଆସନକୁ ନେଇକି ଲଢ଼େଇ, ଚତୁର୍ଥ ଆସନରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ିଯାଇଛି। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ ବୁଝାଉଥିଲି ସଂଖ୍ୟା ଗଣିତ, ଏବଂ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ 18 ବିଧାୟକ ବଳକା ରହୁଛନ୍ତି। ସେହିପରି କଂଗ୍ରେସ କଥା କହିବା, କଂଗ୍ରେସର 14 ବିଧାୟକ ଅଛନ୍ତି, ସିପିଏମ୍ର ଜଣେ, ଅର୍ଥାତ୍ 15 ବିଧାୟକ ରହିଛନ୍ତି କଂଗ୍ରେସର। ଏବଂ ଇଏ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ତ ଡକ୍ଟର ହୋତାଙ୍କ ବିଜୟ ସୁନିଶ୍ଚିତ। କିନ୍ତୁ କ୍ରସ୍ ଭୋଟିଂ, ଦିଲ୍ଲୀପ ରାୟଙ୍କୁ ମଇଦାନକୁ ଓହ୍ଲାଇବା, ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଭାରତୀୟ ଜନତା ପାର୍ଟି ଘୋଷଣା କରିକି ସମର୍ଥନ କରିବା, ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଆପଣ ଦିଲ୍ଲୀପ ରାୟ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର କଂଗ୍ରେସରେ ଦବଦବା ରହିଛି, ତା ସହିତ ବିଜୁ ଜନତା ଦଳରେ ମଧ୍ୟ ଲୋକପ୍ରିୟତା ରହିଛି। ସେଇଥିପାଇଁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଭାରତୀୟ ଜନତା ପାର୍ଟି। ତେଣୁ ବର୍ତ୍ତମାନ କହି ହେଉନି ଚତୁର୍ଥ ଆସନରେ କ'ଣ ହୋଇପାରେ। କୁହାଯାଉଛି ଚତୁର୍ଥ ଆସନରେ ଅସଲ ଲଢ଼େଇ ହେବ ଦେଖିବାକୁ ପାଇବେ ରାଜ୍ୟବାସୀ। ଏବଂ କି ଯଦି କ୍ରସ୍ ଭୋଟିଂ ହେଉଛି, ତାହେଲେ ଇଏ ଗୋଟେ ଆମେ କହିପାରିବା ଇତିହାସର ପୁନରାବୃତ୍ତି ହେବ। ଇତିହାସରେ ଆମେ ଦେଖିଛୁ, ଆପଣ ଶିବାଜୀ ମାଝୀଙ୍କ କଥା କୁହନ୍ତୁ, କ୍ରସ୍ ଭୋଟିଂରେ ଦିଲ୍ଲୀପ ରାୟ ମଧ୍ୟ ରାଜ୍ୟସଭା ଯାଇଛନ୍ତି। କିନ୍ତୁ ଏଥର ଚିତ୍ର କିନ୍ତୁ ଭିନ୍ନ ଅଛି। ଏଥର ଯିଏ କ୍ରସ୍ ଭୋଟିଂ ହେବ, ହୁଏତ ବିଜୁ ଜନତା ଦଳ ସୁପ୍ରିମୋ କଡ଼ା ଆକ୍ସନ ନେଇପାରନ୍ତି। ଅନ୍ୟପଟେ ଭକ୍ତ ଦାସ ମଧ୍ୟ ପିସିସି ସଭାପତି ସିଧା ମଧ୍ୟ ଥ୍ରେଟନିଂ ଦେଇସାରିଛନ୍ତି। ଆଉ ସେ 2002ର ଚିତ୍ର ନାହିଁ। ଏଥର ଯିଏ ଦଳ ବିରୋଧରେ ଯିବ, ତା ବିରୋଧରେ ସିଧାସଳଖ ଆକ୍ସନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି କି ଆମେ ଓଡ଼ିଶା ରାଜନୀତିରେ ଏଭଳି ଦୃଶ୍ୟ ଦେଖିବାକୁ ପାଇନଥିଲୁ, ଯାହା ଆଜି ଆପଣ ଦେଖିବାକୁ ପାଉଛନ୍ତି। ଭକ୍ତ ଦାସ, ନବୀନ ପଟ୍ଟନାୟକ, ଆପଣ 24 ବର୍ଷ 25 ବର୍ଷର ଇତିହାସରେ କେବେ ଦେଖିବାକୁ ପାଇଥିଲେ କି କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେବା? ଏ ଦୃଶ୍ୟ ମଧ୍ୟ ଯାହାକୁ ନେଇକି ଆଗାମୀ ଦିନରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ, ଆଗାମୀ ଦିନରେ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି ହୋଇପାରେ, ଇଏ ତାର ପ୍ରକୃତରେ ଇଙ୍ଗିତ କରୁଛି କି ଏ ଦୃଶ୍ୟ? କାହିଁକି ନା ଆଜି ଆମେ ଗୋଟିଏ ଦେଖିଲୁ ଯେମିତି ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସ ପାଖାପାଖି ବସିବା, ରାମଚନ୍ଦ୍ର କାଡା ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇକି ମଧ୍ୟ ଓଡ଼ିଶା ରାଜନୀତିରେ ଜୋରଦାର ଦେଖିବାକୁ ଚର୍ଚ୍ଚା ହେଉଛି। ରାଜ୍ୟ।